ସ୍କୁଲ ବନ୍ଦ ଓ ମିଶ୍ରଣ ନୀତି କ୍ଲୋଜର ଆଣ୍ଡ ମର୍ଜର ଫଳରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଉଁସିଆପଲ୍ଲୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପୁନଃ ଖୋଲିବା ଦାବିରେ ଆଜି ଏକ ରାଲି ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମଠାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଗ୍ରାମବାସୀ ଗଣଧାରଣାରେ ବସିଛନ୍ତି। ଅବିଳମ୍ବେ ଉକ୍ତ ଗ୍ରାମର ସ୍କୁଲ ଖୋଲିବା ପାଇଁ ଏକ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020ର ସୁପାରିଶ କ୍ରମେ ବନ୍ଦ ଓ ମିଶ୍ରଣ ନୀତି ଫଳରେ 2020 ମସିହାରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଏକ ଆଦିବାସୀ ଗାଁ ବାଉଁସିଆପଲ୍ଲୀର ପ୍ରାଥମିକ ବିଦ୍ୟାଳୟକୁ ଅଳ୍ପ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଦର୍ଶାଇ ବନ୍ଦ କରିଦିଆଗଲା। ଏହି ବିଦ୍ୟାଳୟ ଉପରେ ନିକଟବର୍ତ୍ତୀ ଛୋଟ ଛୋଟ ତିନୋଟି ଗାଁର ଛାତ୍ରଛାତ୍ରୀ ମଧ୍ୟ ନିର୍ଭର କରନ୍ତି। ବନ୍ଦ ହେବା ଦିନଠାରୁ ଗ୍ରାମବାସୀ ବୃନ୍ଦ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ପୂର୍ବ ଓ ବର୍ତ୍ତମାନର ଗଣଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାବି କରିବା ପରେ ଗତ 6 ମାସ ପୂର୍ବେ ଏହି ସ୍କୁଲ ଖୋଲାଯାଇ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅତ୍ୟନ୍ତ ଦୁଃଖର ବିଷୟ ଯେ, ଗତ ଶନିବାର ଦିନ ଉକ୍ତ ସ୍କୁଲ ପୁଣି ବନ୍ଦ କରି ଛାତ୍ରଛାତ୍ରୀଙ୍କୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ ଇନ୍ଦିରା ଆବାସ ବିଦ୍ୟାଳୟକୁ ଯିବା ପାଇଁ ବାଧ୍ୟ କରାଗଲା। ବାଉଁସିଆପଲ୍ଲୀ ଗ୍ରାମର ସରକାରଙ୍କ ସ୍କୁଲ ଚାଲୁ ରଖିବା ପାଇଁ ନିର୍ଦ୍ଧାରିତ ନିୟମଠାରୁ ଅଧିକ ଛାତ୍ରଛାତ୍ରୀ 27 ଜଣ ପାଠ ପଢ଼ୁଥିବା ସତ୍ତ୍ୱେ ଏହାକୁ ବନ୍ଦ କରାଗଲା। ଏହି ବିଦ୍ୟାଳୟରେ ପଢ଼ୁଥିବା ପ୍ରାୟ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଗରିବ କୃଷକ ଓ ଦିନମଜୁରିଆ। ତେଣୁ ପ୍ରତିଦିନ 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ନେବା ଆଣିବା କରିବା ଅସମ୍ଭବ। ଜଙ୍ଗଲ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ଏକା ଏକା ଯିବା ଆସିବା କରିବା ମଧ୍ୟ ନିରାପଦ ନୁହେଁ। ତେଣୁ ଉକ୍ତ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଅବିଳମ୍ବେ ଖୋଲିବା ପାଇଁ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଜନସାଧାରଣ ସନ୍ଧ୍ୟା ପର୍ଯ୍ୟନ୍ତ ଧାରଣାରେ ବସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଧାରଣାସ୍ଥଳକୁ ଆସି ପ୍ରତିନିଧି ମଣ୍ଡଳୀଙ୍କ ସହ ସାକ୍ଷାତ କରିଥିଲେ ଏବଂ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜାରି ରହିବ ବୋଲି ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମ IDSO ରାଜ୍ୟ ସଭାପତି ସୋମନାଥ ବେହେରା, ବିଦ୍ୟାଳୟ ସୁରକ୍ଷା କମିଟି ଗଞ୍ଜାମ ଜିଲ୍ଲା ସଂଗଠକ ନାରାୟଣ ସାହୁ, ନିମାଇଁ ଚରଣ ସାହୁ, କିଷାନ କୁମାର ସାହୁ, ସଂଗଠିକା ଶୁଭସ୍ମିତା ପାଣିଗ୍ରାହୀଙ୍କ ସମେତ ରବୀନ୍ଦ୍ର ମଲ୍ଲିକ, ସହଦେବ ମଲ୍ଲିକ, ସୋମନାଥ ମଲ୍ଲିକ ଆଦି ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।